ଦହଗଞ୍ଜ କରୁଛି ଏଲପିଜି ସଙ୍କଟ। ଗ୍ୟାସ୍ ନିଅଣ୍ଟ ପରେ ହୋଟେଲରେ ଖାଇବା ମହଙ୍ଗା, ବଢ଼ିଲା ଚାହା ଜଳଖିଆ ଦର। ବହୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ତାଲା। କାଠ ଚୁଲିକୁ ଫେରିଲେ ବ୍ୟବସାୟୀ। ଘଷି ମଗାଉଛନ୍ତି ହୋଟେଲ ମାଲିକ। ବଢୁଛି ଇଣ୍ଡକ୍ସନ ଚୁଲାର ଡିମାଣ୍ଡ। ମାତିଲେ ଗ୍ୟାସ୍ ଚୋର, ଘରୁ ଟେକି ନେଲେ ସିଲିଣ୍ଡର। କଟକ ଜିଲ୍ଲା ବାରଙ୍ଗ ଥାନା ବଛିପୁରରେ ଗ୍ୟାସ୍ ଚୋରଙ୍କ ଆତଙ୍କ। ସିସିଟିଭିରେ କଏଦ ହେଲା ଲୁଟ୍ର କଳା କାରନାମା। ଘରେ କେହି ନଥିବା ବେଳେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଧରି ମାରିଲେ ଛୁ। ରୋଚକ ମୋଡ଼ରେ ରାଜ୍ୟସଭା ନିର୍ବାଚନ। ଚତୁର୍ଥ ସିଟ୍ ପାଇଁ କଡ଼ା ଟକ୍କର। କିଏ ଜିତିବ ଲଢ଼େଇ? ବିଜେପିର ବଡ଼ ରଣନୀତି। ପାରାଦୀପ ରିସୋର୍ଟରେ ବିଧାୟକ ନିର୍ବାଚନ ପାଇଁ ତିଆରି ହେବ ଷ୍ଟ୍ରାଟେଜି, ହେବ ଟ୍ରେନିଂ କ୍ୟାମ୍ପ। ଏପଟେ ଆଜି ଓଡ଼ିଶା ଫେରିବେ ବେଙ୍ଗାଲୁରୁରେ ଥିବା କଂଗ୍ରେସର 9 ବିଧାୟକ। ରାଜ୍ୟସଭା ନିର୍ବାଚନର ପାଇଁ ବିଜେଡି ବିଧାୟକ ଦଳର ବୈଠକ। ପ୍ରସ୍ତୁତ ହେବ ଅନ୍ତିମ ରଣନୀତି। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ମିଟିଂ। ଗତ 2 ଦିନ ହେଲା ବିଜେଡି ବିଧାୟକଙ୍କୁ ତାଲିମ ଦେଇ ଆସୁଛି ଦଳ। ଗୋଟିଏ ବି ଭୋଟ ନାକଚ ନ ହେବା ଉପରେ ବିଜେଡିର ଗୁରୁତ୍ୱ। ଏବଂ ଆଜି ଘୋଷଣା ହୋଇପାରେ 5 ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ହେବ ନିର୍ବାଚନ। ଦିନ 4ଟାରେ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍।